ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଣତିରାର ସହକାରୀ ଶିକ୍ଷକ ରବିକାନ୍ତ ତରେଇ ଆଜି ଦ୍ୱିତୀୟ ଶ୍ରେଣୀର ଭାଷା ବିଷୟରୁ ପ୍ରସଙ୍ଗ ହାତୀ ମାନିଲା ଏଣ୍ଡୁଅ କଥାର ଏଣ୍ଡୁଅ କଥା ଆଜି ଅନଲାଇନ୍ ମାଧ୍ୟମରେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ଚାଲୁଥିବାରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଚ୍ଛା ପିଲାମାନେ, ସମସ୍ତେ କେମିତି ଅଛ? ଭଲରେ ଅଛ ତ? ଆଚ୍ଛା, ଠିକ୍ ଅଛି। ଆମେ ପୂର୍ବ ପିରିୟଡ଼ରେ ହାତୀ ମାନିଲା ଏଣ୍ଡୁଅ କଥାର କିଛି ଅଂଶ ପଢ଼ିଥିଲେ, ତିନୋଟି ପଦ ପଢ଼ିଥିଲେ। ଆଜି ବାକି ପଦ ଆମେ ପଢ଼ିବା। ଆଚ୍ଛା ପିଲାମାନେ, ପାଠ ପଢ଼ିବାକୁ ଯିବା ପୂର୍ବରୁ ମୁଁ ସେଇ ବିଷୟରୁ କେତୋଟି ପ୍ରଶ୍ନ ପଚାରିବି, ମୋତେ ଆଗେ କୁହନ୍ତୁ। ହେଲା, ପ୍ରଥମ ପ୍ରଶ୍ନ, ହାତୀ କିପରି ଆସୁଥିଲା? କିଏ କହିପାରିବ? ହଁ, କିଏ କହିବ ଦେଖିବା। ହଁ, ତୁମେ କୁହ କେମିତି ନା ଶୁଣ୍ଡ ହଲାଇ। Very good. ଆଚ୍ଛା, ହାତୀ ଯେତେବେଳେ ପାଣିରେ ଅସନା କରୁଥିଲା, ତାକୁ କିଏ ଆଖି ତରାଟିକି ଅନେଇଥିଲା? କିଏ କହିବ? ହଁ, ତୁମେ କହିଲ ଏଣ୍ଡୁଅ। Very good. ଆଚ୍ଛା ପିଲାମାନେ, ପଦ୍ୟଟିକୁ ଆବୃତ୍ତି କରି ଶିଖିଛ? ମୁଁ ଯେତିକି କହିଥିଲି ସେଇ ଅନୁସାରେ କରିଛ ତ? ଆଚ୍ଛା, ଠିକ୍ ଅଛି। ତାପରେ ଆମେ ଯେଉଁଠୁ ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବା। ଏଥର ତୁମେମାନେ ନିଜ ନିଜର ବହି ପାଠ 6 ହାତୀ ମାନିଲା ଏଣ୍ଡୁଅ କଥା ପୃଷ୍ଠା 44 ଦେଖ। ହେଲା, ଆରମ୍ଭ କରିବା। ମୁଁ ଆଗେ ପଦ୍ୟ ଆବୃତ୍ତି କରୁଛି, ତୁମେ ବହିକି ଲକ୍ଷ୍ୟ ଦିଅ। ତାପରେ ମୁଁ ଆବୃତ୍ତି କଲା ପରେ ତୁମେ ନିଜେ ନିଜେ ଆବୃତ୍ତି କରିବ। ଆରମ୍ଭ କରିବା। ହେଲା, ଦେଖିପାରୁଛ ଏଇଠୁ ପୃଷ୍ଠା ହେଲା 44। ଆଉ ଆରମ୍ଭ କରିବା। ଏଣ୍ଡୁଅ କହିଲା ହେ ହାତୀ ଭାଇଠୁ। ହେଲା, ବୁଝିଲ ପିଲାମାନେ? ହଉ, ବହିକି ଲକ୍ଷ୍ୟ ଦିଅ। ଏଣ୍ଡୁଅ କହିଲା ହେ ହାତୀ ଭାଇ, ମୁଣ୍ଡରେ କି ତୁମ କଲ ନାହିଁ? ଦୂଷିତ ହୋଇଲେ ଜଳ, ଜୋର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ, ଲୋକେ ହେବେ କଲବଲ। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ, ମାନୁଛି ତୋର କଥା, ସାନ ଦେହ ସିନା ବଡ଼ ବଡ଼ କଥା, ସାଇତିଛି ତୋର ମଥା। ଦେଖିପାରିଲ ପିଲେ? ଆଉ ଥରେ ପଢୁଛି, ଭଲସେ ଲକ୍ଷ୍ୟ କର। ଏଣ୍ଡୁଅ କହିଲା ହେ ହାତୀ ଭାଇ, ମୁଣ୍ଡରେ କି ତୁମ କଲ ନାହିଁ? ଏଣ୍ଡୁଅ କାହାକୁ କହୁଛି? ହାତୀ ଭାଇ କହୁଛି। ତାପରେ କ'ଣ ହେଲା? ଦୂଷିତ ହୋଇଲେ ଜଳ। ଏଣ୍ଡୁଅ କହୁଛି, ହେ ହାତୀ ଭାଇ, ପାଣି ଯଦି ଦୂଷିତ ହେବ ବା ଖରାପ ହେବ ବା ବିଷାକ୍ତ ହେବ, କ'ଣ ହେବ? ଦୂଷିତ ଜଳ ହୋଇଲେ କ'ଣ ହେବ? ଜୋର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକ ହେବେ କଲବଲ, ଲୋକେ ହେବେ କଲବଲ। ଆଚ୍ଛା ପିଲାମାନେ, ଏଣ୍ଡୁଅ ଭାଇନା କ'ଣ କହିଲା ହାତୀ ଭାଇକୁ? ଯଦି ଜଳ ଦୂଷିତ ହେଇଯିବ ତାହେଲେ ଆମକୁ ଜ୍ୱର, ଝାଡ଼ା, କାଛୁ, କୁଣ୍ଡିଆ ଇତ୍ୟାଦି ରୋଗରେ ଆମେ ସବୁ କଲବଲ ହେବା ବା ଦୁଃଖ ପାଇବା, କଷ୍ଟ ପାଇବା। ଜାଣିଲ ପିଲାମାନେ? ତାପରେ ଆସିବା। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ। ଏଥର ଏଣ୍ଡୁଅ କଥାକୁ ମାନି ଆଜି କ'ଣ କରିଛି? ହାତୀ ମୁଣ୍ଡକୁ ହଲାଇଛି। ସେଇଠୁ ଜାଣିପାରିଛି ଯେ ଏଣ୍ଡୁଅ ଭାଇ ସମସ୍ତଙ୍କ ଭଲ ପାଇଁ ମୋତେ କହୁଛି, ତାକୁ ତାର ସାଥୀ କରିଛି। ତାପରେ କ'ଣ ହେଇଛି? ମାନୁଛି ତୋର କଥା, ସାନ ଦେହ ସିନା ବଡ଼ ବଡ଼ କଥା, ସାଇତିଛି ତୋର ମଥା, ସାଇତିଛି ତୋର ମଥା। କ'ଣ କହିଲା ଏଣ୍ଡୁଅ ଭାଇ ହାତୀ ଭାଇ? କ'ଣ କହିଲା? ତୋର କଥା ମୁଁ ମାନୁଛି, ତୁ ସାନ ହେଉ ପଛେ, ସାନ ହୋଇଥା ପଛେ, କିନ୍ତୁ ତୋ ମୁଣ୍ଡରେ ବଡ଼ ବଡ଼ କଥା ସବୁ ରହିଛି। ଆଚ୍ଛା, ବୁଝିପାରିଲ ପିଲାମାନେ? ଏଇ ପଦ୍ୟଟିକୁ ଆମର ପୁରା ହେଇଗଲା। ତୁମେ ପୁରା ପଦ୍ୟଟିକୁ ଆବୃତ୍ତି କରିବା ଶିଖିବ, ପୁରା ମୁଖସ୍ଥ କରିବ। ହେଲା, ଆଜି ପାଇଁ ମୁଁ ତୁମକୁ କାର୍ଯ୍ୟଫର୍ଦ୍ଦ ଦେଉଛି। ଦେଖ, କାର୍ଯ୍ୟଫର୍ଦ୍ଦ କ'ଣ ଦେଉଛି। ତଳେ ଦିଆଯାଇଥିବା ଶବ୍ଦରେ ହାତୀର ଶୁଣ୍ଢକୁ ଢ ସହିତ ଓ ଏଣ୍ଡୁଅର ଲାଞ୍ଜକୁ ଢ ସହିତ କ'ଣ କରିବ? ତୀର ଚିହ୍ନ ଦେଇ ଦର୍ଶାଇବ। ହେଲା, ଏଠି ଅଛି ତେଣ୍ଡା, ମୁଣ୍ଡ, ତୁଣ୍ଡ, ଖଣ୍ଡା, ଦେଖିପାରୁଛ? ଏଠି ଅଛି ହାତୀର ଶୁଣ୍ଢ, ଏଇଠିକି ଆଣିବ। ଯେଉଁଠି ଢର ଶବ୍ଦ ଅଛି ସେଇଠି ଏଇଠିକି ଆଣିବ। ଶୁଣ୍ଢ, ଏଠି ଆସିଲା ଣ୍ଡ, ଏଣ୍ଡୁଅ, ଦେଖିପାରୁଛ? ଏଣ୍ଡୁଅ, ଏଠି ଣ୍ଡ ଉଚ୍ଚାରଣ ହେଉଛି। ତମେ ଗଲା ପିରିୟଡ଼ ଣ୍ଡ ଆଉ ଢ ଶିଖିଛ, ଯୁକ୍ତାକ୍ଷର ଦୁଇଟି ଜାଣିପାରିଲ? କେଉଁଠି କାହା ସହିତ ଯୋଡ଼ାଯିବ ତୀର ଚିହ୍ନ ଦେଇ ଦର୍ଶାଇବ। ଆଚ୍ଛା ପିଲାମାନେ, ଆସିବା ପର ପ୍ରଶ୍ନକୁ। ଆସ, ତଳେ ଦିଆଯାଇଥିବା ଅକ୍ଷରକୁ ଦେଖିବା। ସେଇ ଅକ୍ଷରକୁ ନେଇ ଡା ଅକ୍ଷର ସହ ଯୋଡ଼ି ଯୋଡ଼ି ଶବ୍ଦ ତିଆରି କରି ତଳ ଘରେ ଲେଖିବା। ହେଲା, ଡା ଦେଖିଲ, ଡା ଗୋଟେ ଯୁକ୍ତାକ୍ଷର। ଅଣ୍ଡା, ଏଇଠି ଯୋଡ଼ା ହେଇଛି ଅ ସହିତ ଅଣ୍ଡା, ଏଇ ଲେଖା ହେଲା ଅଣ୍ଡା। ସେମିତି ଝ ସହିତ ଡା ଯୋଡ଼ିବ, ଝଣ୍ଡା, ଏଇ ଘରେ ଲେଖିବ। ସେଇଭଳି ଯେତିକି ଘର ଅଛି ତାକୁ ପ୍ରତ୍ୟେକ ଅକ୍ଷର ସହିତ ଡାକୁ ଯୋଡ଼ିବ। ହେଲା, ତଳେ ଯେଉଁ କୋଠରୀ ଅଛି ତାରି ଭିତରେ ଲେଖିବ। ଆଚ୍ଛା ପିଲାମାନେ, ଜାଣିପାରିଲ? କାର୍ଯ୍ୟଫର୍ଦ୍ଦ ଦୁଇଟି ତୁମକୁ ଦିଆହେଲା। ହଉ, ଆଜି ପାଇଁ ଏତିକି। ମୁଁ ତୁମଠୁ ବିଦାୟ ନେଉଛି। ଧନ୍ୟବାଦ।